କୋଟଗଡ଼ରେ ମୃତ ଦାଦନ ଶ୍ରମିକଙ୍କ ପରିବାରକୁ ସାକ୍ଷାତ କଲେ ସ୍ୱାକ୍ ସଦସ୍ୟ। କନ୍ଧମାଳ ଜିଲ୍ଲାରୁ ଦାଦନ ଶ୍ରମିକ ଭାବରେ ବାହାର ରାଜ୍ୟକୁ ଯାଉଥିବା ଶ୍ରମିକଙ୍କ ମୃତ୍ୟୁ ଘଟଣା ବଢ଼ି ଚାଲିଥିବା ବେଳେ ମୃତ ଶ୍ରମିକଙ୍କ ପରିବାର ଆର୍ଥିକ ଓ ସାମାଜିକ ଭାବେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏଭଳି ଏକ ଦୁଃଖଦ ଘଟଣାରେ କୋଟଗଡ଼ ବ୍ଲକ ଗୁଗୁରମାହା ପଞ୍ଚାୟତ ଅନ୍ତର୍ଗତ ବ୍ରାହ୍ମା ସାହିର ମତା ମଲ୍ଲିକ 46, କେରଳ ରାଜ୍ୟର ଏର୍ଣ୍ଣାକୁଲମ ଜିଲ୍ଲାର କଲଣସେରୀସ୍ଥିତ ଏକ ଖାଦ୍ୟ କମ୍ପାନୀରେ କାର୍ଯ୍ୟରତ ଥିବାବେଳେ ଅଗଷ୍ଟ 14 ତାରିଖ ଦିନ ମୃତ୍ୟୁବରଣ କରିଥିଲେ। ମତା ମଲ୍ଲିକଙ୍କ ପରିବାର ଆର୍ଥିକ ଭାବେ ଦୁର୍ବଳ ହୋଇଥିବାରୁ କେରଳରୁ ମୃତଦେହକୁ ନିଜ ଗାଁକୁ ଆଣିବା ପାଇଁ ପରିବାରକୁ ଅନେକ ସମସ୍ୟା ସମ୍ମୁଖୀନ ହେବାକୁ ପଡ଼ିଥିଲା। ଗୁଗୁରମା ପଞ୍ଚାୟତ ସରପଞ୍ଚ ମଜେଶ କାର୍ଚିମାଝୀଙ୍କ ନିର୍ଦ୍ଦେଶରେ ଗ୍ରାମବାସୀଙ୍କ ଠାରୁ ଅର୍ଥ ସଂଗ୍ରହ କରାଯାଇଥିଲା। ପରେ ଧାର ଉଧାର କରି ମୃତଦେହକୁ ଗାଁକୁ ଅଣାଯାଇଥିଲା ଏବଂ ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା। ଏହି ଦୁଃଖଦ ଘଟଣା ସମ୍ପର୍କରେ ଖବର ପାଇ Social Workers Association of Kandhamal ସ୍ୱାକ୍ ପକ୍ଷରୁ ମୃତକଙ୍କ ପରିବାରକୁ ସାକ୍ଷାତ କରି ଗଭୀର ସମବେଦନା ଜଣାଯାଇଥିଲା। ଏହି ଅବସରରେ ସ୍ୱାକ୍ ପ୍ରତିନିଧିମାନେ ପରିବାରର ସଦସ୍ୟମାନଙ୍କ ସହ ଆଲୋଚନା କରି ତାଙ୍କର ଆର୍ଥିକ ଓ ପାରିବାରିକ ସମସ୍ୟା ସମ୍ପର୍କରେ ଜାଣିଥିଲେ। ମୃତ ଶ୍ରମିକଙ୍କ ପରିବାର ସରକାରଙ୍କ ପକ୍ଷରୁ ପାଇବାକୁ ଥିବା ବିଭିନ୍ନ ସହାୟତା ଓ ସୁବିଧା କିପରି ପାଇପାରିବେ, ସେଥିପାଇଁ ଆବଶ୍ୟକ ସହଯୋଗ ଓ ମାର୍ଗଦର୍ଶନ ଯୋଗାଇ ଦିଆଯିବ ବୋଲି ସ୍ୱାକ ପକ୍ଷରୁ କୁହାଯାଇଥିଲା। ଏହି ସମୟରେ ସ୍ୱାକ ସଭାପତି ଆମନ ଚନ୍ଦ୍ର ନାୟକ, ସମ୍ପାଦକ ଋଷିକେଶ ପ୍ରଧାନ, କୋଷାଧ୍ୟକ୍ଷ ସାମନ୍ତ ଶେଖର ନାୟକ, କୁକୁରମା ସରପଞ୍ଚ ମୋଜେସ କାର୍ଚିମାଝୀ ଏବଂ ୱାର୍ଡ ସଦସ୍ୟ କାଲି ପାଟମାଝୀ ଉପସ୍ଥିତ ରହି ମୃତକଙ୍କ ପରିବାର ସହ ଆଲୋଚନା କରିଥିଲେ। ଦାଦନ ଶ୍ରମିକଙ୍କ ସୁରକ୍ଷା, ମୃତ ଶ୍ରମିକଙ୍କ ପରିବାରକୁ ସହାୟତା ଏବଂ ସରକାରୀ ଯୋଜନାର ସୁଫଳ ପହଞ୍ଚାଇବା ପାଇଁ ସ୍ୱାକ୍ ପକ୍ଷରୁ ଏଭଳି ପ୍ରୟାସ ଜାରି ରହିବ ବୋଲି ସଂଗଠନ ପକ୍ଷରୁ ପ୍ରକାଶ କରାଯାଇଛି।
ସ୍ୱାକ୍ ପରିବାର ତରଫରୁ ଆଜି ଆମେ ଆସିଛୁ କନ୍ଧମାଳ ଜିଲ୍ଲା କୋଟଗଡ଼ ବ୍ଲକ ଗୁଗୁରମାହା ପଞ୍ଚାୟତର ବକେଗୁଡ଼ା ଗ୍ରାମକୁ। ଆଉ ଆପଣମାନେ ଜାଣିଛନ୍ତି ଯେ ଏଇ ପରିବାରର ବାପା ଜଣେ ଗତ କିଛି ଦିନ ହେବ ଦାଦନ ଶ୍ରମିକ ଭାବରେ କେରଳ ରାଜ୍ୟରେ ସେ କାର୍ଯ୍ୟ କରୁଥିଲେ ଏବଂ କାର୍ଯ୍ୟରତ ଅବସ୍ଥାରେ ତାଙ୍କର ଦୁଃଖଦ ମୃତ୍ୟୁ ଘଟିଛି। ଏ ଖବର ଗତ ଅଗଷ୍ଟ 14 ତାରିଖ ଦିନ ପରିବାର ଲୋକ ଜାଣିବାକୁ ପାଇଲେ। ତାପରେ ଅତି ଦୁଃଖର ବିଷୟ, ମାନେ ହେଉଛନ୍ତି ଗରିବ ଅସହାୟ ଲୋକ।
ଦର୍ଶକ ବନ୍ଧୁ, ଟିକିନିକି ଖବରର ଅଧିକ ଅପଡେଟ୍ ପାଇଁ ଟିକିନିକି ଖବରକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରିବାକୁ ଭୁଲିବେ ନାହିଁ।